ପାରାଦୀପ ଜିରୋ ପଏଣ୍ଟ ନିକଟରେ ଥିବା ଟେକ୍ନୋମାଉଣ୍ଟ-ମେଣ୍ଟାଲକ୍ରାଫ୍ଟ କମ୍ପାନୀ ପାଇପ ଷ୍ଟକୟାର୍ଡରେ ଲାଗିଥିବା ନିଆଁକୁ କଲେ ଆୟତ। ଦୀର୍ଘ ଅକ୍ଳାନ୍ତ 3 ଘଣ୍ଟାର ପରିଶ୍ରମ ପରେ ନିଆଁ ହେଲା ଆୟତ। କମ୍ପାନୀ ପରିସର ମଧ୍ୟରେ ଗଚ୍ଛିତ ଥିବା ପାଇପ୍ ଗୁଡ଼ିକ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏହି ପାଇପ୍ ସମୁଦ୍ର ମଧ୍ୟରୁ କ୍ରୁଡ୍ ଅଏଲ୍ ଆସିବା ପାଇଁ ବ୍ୟବହୃତ କରାଯାଇଥାଏ। ତେବେ ଗଚ୍ଛିତ ଥିବା ପାଇପ୍ର ଚତୁଃପାର୍ଶ୍ୱରେ ରବର କୋଟେଡ୍ ଥିବାରୁ କୌଣସି କାରଣରୁ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ 5ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀର ଦମକଳ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ଆଇଓସିଏଲ୍ ପକ୍ଷରୁ ଅଗ୍ନିକାଣ୍ଡର କାରଣ ଖୋଜା ଚାଲିଛି ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ମାଉସୀ, ପରିଚୟଟା ଦେଲେ।
ମୋ ନାଁ ତୁଳସୀ ପାତ୍ର।
କ'ଣ କରନ୍ତି ଏଠି?
ଏଇଠି ଆମ ଶୌଚାଳୟଟା ଆଇଓସିଏଲ୍ ତରଫରୁ ଆମକୁ ଦେଇଛନ୍ତି, ଆମେ ଜଗଉ ଶୌଚାଳୟ।
ଏମିତି କ'ଣ ନିଆଁ କେମିତି ଲାଗିଲା?
ସେ ଗୋଟାଏ ବେଳେ ରିସେସ୍ ଟାଇମ୍ରେ କେହି ନାହାନ୍ତି, ଗୋଟାଏ ଟାଇମ୍ରେ ଖାଇବାକୁ ସମସ୍ତେ ଯାଇଛନ୍ତି। କେମିତି କ'ଣ ନିଆଁ ଲାଗିଯାଇଛି। ମୁଁ ଚେୟାର ପକେଇକି ଆମେ ବାହାରେ ବସଉ, ଆମ ଶୌଚାଳୟଟା ନା ବସଉ। ମୁଁ ଅନେଇଲା, ଧୂଆଁ କ'ଣ ଉଠୁଛି? ତାପରେ ଆସ୍ତେ ଆସ୍ତେ ଉଠିଲା, ତାପରେ ଅଧିକା ଉଠିଲା। ମୁଁ ନା ଆସିଲି ଦୌଡ଼ିକି, ବୋଲି ଧୂଆଁ ଏତେ ଜୋରେ ଉଠୁଛି ନା, ମୁଁ ଆଉ ପାରିଲିନି। ସେ ଆମ ସାର୍ ସୁବୁଧି ସାର୍ଙ୍କ ପାଖକୁ ଲଗେଇଲି। ମୁଁ, ସାର୍, ଆପଣ ନିଆଁଟା କ'ଣ ଲାଗିକିରି ଏମିତି ହୁତୁ ହୁତୁ ହେଇ ଜଳି ଆଇଲାଣି ନା ସତରେ? ସାଙ୍ଗେ ସାଙ୍ଗେ ଆମ ସାର୍ କ'ଣ କଲେ, ସାଙ୍ଗେ ସାଙ୍ଗେ ସବୁଆଡ଼କୁ ଫୋନ୍ ଫାନ୍ ଲଗେଇ ଦେଇ ପାଣି ଗାଡ଼ି ସବୁ ଆଣିଲେ। ଆଉ
କ'ଣ ନିଆଁ କେମିତି କ'ଣ
କେମିତି କ'ଣ ଆଉ କେମିତି ଲାଗିଛି ସାର୍ କହିପାରିବିନି। ହେଲେ ସେ ତ ହୁଟ୍ କିନି ଜଳିଲା ବୋଲି ପାଇପ୍ ପ୍ରଥମେ କାର୍ଗିଲ ପାଖରୁ ଆରମ୍ଭ ହେଲା, ଧୂଆଁ ଉଠିଲା। ଧୂଆଁ ଉଠିବାର ସନ୍ଦେହ ହେଲା। ଆମେ ରହିଛୁ ତଳ ପଟରେ ନା, ନିଆଁ ଗଲେ ଉଠି ଫୁଟ ଫୁଟ ଫୁଟା ଫୁଟି ଯେତେବେଳେ କଲା ସୁନା, ସେତେବେଳକୁ ସାଂଘାତିକ ହେଇଗଲା। ସେଇଠି ମୁଁ ସୁନା କହିଲା ଆଉ ପାରିଲିନି। ଆଉ ସାର୍ଙ୍କ ନମ୍ବର ଆମ ପାଖରେ ଥିଲା, ମୁଁ ଟିକେ ଥରୁଛୁ ଗୋଠା, ଆମେ କହିପାରୁନି। ସୁନା ସାର୍ଙ୍କୁ ଜଣେଇଲୁ, ସାର୍ ସୁନା କହିଲେ ମୋ କଥା କହିବିନି। ସାର୍ ସାଙ୍ଗେ ସାଙ୍ଗେ ଆଇସୁଲି ସାର୍ ସାଙ୍ଗେ ସାଙ୍ଗେ ସବୁଆଡ଼ୁ ଫୋନ୍ ଫାନ୍ କରି ଗାଡ଼ି ଫୋନା ପଠେଇଦେଲେ, ପ୍ରସ୍ତୁତ କରିଦେଲେ।
ରହିଛି କ'ଣ ତା ଭିତରେ?
ତା ଭିତରେ ପାଇପ୍ ନଳି, ଲୋକ ବି ରହିଛନ୍ତି ବହୁତ, ଘର ତା ଦେହରେ ସବୁ ସୁକୁଟି ବି ରହୁଛନ୍ତି ସବୁ।
ଲୋକଙ୍କର କାହାର କ୍ଷତି ହେଇଛି?
କିଛି ଲୋକଙ୍କର କ୍ଷତି ବୋଲି କହିବୁ କେମିତି? ଲୋକ ତ ଅଛନ୍ତି ତା ଭିତରେ ନା, ବାହାରି ନାହାନ୍ତି।
ପାଇପ୍ ଛଡ଼ା ଆଉ କ'ଣ ସବୁ ସେ ଭିତରେ ଥିଲା?
ପାଇପ୍ ଥିଲା, ଟିଣ ଘର ସବୁ ଦସ୍ତା ପଡ଼ିକି ଟିଣ ଘର ସବୁ ହେଇଛି, ତା ଭିତରେ ଜିନିଷ ପୁରା ଭର୍ତ୍ତି ହେଇଛି।
ସବୁ ଜଳି ଯାଇଛି?
ସେ ତ ଜଳି ଜଳିକା ଗଲେ ସେ ଯାକେ, ଆଉ ଆମେ ତ ଜୀବନ ବେଳେ ଏପଟୁ ଓପର ପଟୁ ପଳେଇ ଆସିଛୁ। ଆଉ
ଧୂଆଁ କ'ଣ ଏତେ କେତେ ଜୋର ଉଠୁଛି?
ଧୂଆଁ ତ ଅଳ୍ପ କମ୍ ଉଠୁଥିଲା ସେତେବେଳେ ଆସ୍ତେ ଆସ୍ତେ। ମୁଁ ଆଉ ପାରିଲିନି ଉପାୟ, କାହା ନମ୍ବର କାହା ନମ୍ବର ତ ମୁଁ ମୂର୍ଖ ଲୋକ, ନଗେଇ ଆସେନି। ଆମ ସାର୍ଙ୍କ ନମ୍ବର ଖାଲି ନଗେଇ ଜାଣିଛି। ଜବର ଧୂଆଁ ପା, ଆଉ କୁଥା ସଂସାର ଇଏ କରିସାରିଲା। ଆଉ ମୁଁ ଆଉ ନମ୍ବର କାହାର ପାଇନି, ଆମ ସାର୍ଙ୍କ ନମ୍ବର ଖାଲି ଆମେ ରଖିଥାଉ। ଅସୁବିଧା ହେଲେ ଆମ ସାର୍ଙ୍କୁ ଜଣାଉ। ଆମ ସାର୍ ଯାହା ହଉ ସାଙ୍ଗେ ସାଙ୍ଗେ ନଗଉ ନଗଉ ସାର୍ ଫଟକିନି ଉଠେଇବେ, କହିଲେ କ'ଣ ମାଉସୀ? ମୁଁ କହିଲି ଏମିତିଆ ହେଇଛି। ସେ ସାଙ୍ଗେ ସାଙ୍ଗେ ଆଇସୁଲି ଫାଇସୁଲି ଫୋନ୍ କରି ଗାଡ଼ି ଫାଡ଼ି ନଗେଇ ଆଣି ନିଭଉଛନ୍ତି।
ହଁ, ପରିଚୟ ଥରେ ଦେଲେ।
ମୁଁ ମନୋଜ କୁମାର ସ୍ୱାଇଁ, ମୁଁ ସ୍ଥାନୀୟ ବାସିନ୍ଦା। ଆମେ ଅବିକା ଅଧଘଣ୍ଟା ଘଣ୍ଟା ପୂର୍ବରୁ ଦେଖିଲୁ, ଜଷ୍ଟ ନିଆଁ ଷ୍ଟାର୍ଟ ହେଲା, ଧୀରେ ଧୀରେ କୁଳିଲା। ସେତେବେଳୁ କେହି ବି ନଥିଲେ। ତାପରେ ଧୀରେ ଧୀରେ କୁଳି କୁଳି ବହୁତ ବିସ୍ତାର ଉପରେ ବ୍ୟାପିଗଲା। ଏ ବ୍ୟାପିବା ଦ୍ୱାରା ଅବିକା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ବହୁତ ନିଆଁ ବହୁତ ପ୍ରଖର ଉପରେ ଗତି ଗଲାଣି। ଆମେ ଅନୁମାନ କରୁଛୁ ସ୍ଥାନୀୟ ବାସିନ୍ଦା ହିସାବରେ ୟା ବୋଧେ ଘଣ୍ଟା 2-3 ଘଣ୍ଟା ଲାଗିବ ସମ୍ଭାଳିବା ପାଇଁ। ବର୍ତ୍ତମାନ ଫାୟାର ଗାଡ଼ି 5-6ଟା ଆସି ପହଞ୍ଚିଗଲାଣି। ଆଇଏସ୍ଏଲ୍ ବି ତା ତରଫରୁ ବହୁତ ସହଯୋଗ ଦେଉଛି। ଏଇଟା ଆମ ଟେକ୍ନୋମାଉଣ୍ଟ ତରଫରୁ ପ୍ରାଇଭେଟ୍ ଲିମିଟେଡ଼ ତା ଷ୍ଟକ୍ ୟାର୍ଡ଼। ବହୁତ ଗୁଡ଼ିଏ ପାଇପ୍ ରହିଛି ଆଉ ପାଇପ୍ରେ ବହୁତ ଗୁଡ଼ିଏ ରବର କୋଟିଂ ରହିଛି, ଯେଉଁଦ୍ୱାରା କି ନିଆଁଟା ଲାଗିଛି। ଆଉ ନିଆଁଟା ବି ଧରିବା ପାଇଁ, ରଖିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଫାୟାରମ୍ୟାନ୍ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି ନିଭିବା ପାଇଁ, କିନ୍ତୁ ଯେତିକି ଅଙ୍ଗାରକାମ୍ଳ ପାଇପ୍ରୁ ବାହାରୁଛି, ଆମ ସ୍ଥାନୀୟ ଏରିଆ ବହୁତ ବର୍ତ୍ତମାନ ଧୂଆଁମୟ ହେଇସାରିଲାଣି, ଘର ଦ୍ୱାର ବି ନଷ୍ଟ ହେଇସାରିଲାଣି। ତେଣୁ ପ୍ରଶାସନକୁ ଆମେ ବି ଅଛି ଏଠି, ADM sir ବି ଆସି ପହଞ୍ଚିଗଲେଣି, ପୁଲିସ ପ୍ରଶାସନ ବି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆୟତ୍ତ କରିବା ବହୁତ କଷ୍ଟସାଧ୍ୟ ଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଆମର ସ୍ଥାନୀୟ ବାସିନ୍ଦା, ଏ ଯେଉଁ ଅଙ୍ଗାରକାମ୍ଳ ଭଲ ମନ୍ଦ ଯେଉଁ ଉପରେ କ୍ଷତି ହେଇଛି, ୟା ବିରାଟ ରୂପେ କ୍ଷତି ବୋଧେ ହେଇସାରିଥିବ। ୟାକୁ ଆକଳନ ବୋଧେ ଏବେ କରିହେବନି। ବହୁତ ଗୁଡ଼ିଏ ଲୋକ ତା ଭିତରେ ପାଇପ୍ ଭିତରେ ଫସି ରହିଛନ୍ତି। କମ୍ପାନୀ ତରଫରୁ ଆ ଭିତରେ ବି ବହୁତ ଚେଷ୍ଟା ଚାଲିଛି, କାହାର ଧନହାନି ନ ଘଟୁ, ଆମେ ସ୍ଥାନୀୟ ଚେଷ୍ଟା କରୁଛୁ। ତେଣୁ ୟା ନିଆଁର ଏତେ ପ୍ରଖର ହେଇଛି, ଆକୁ ସେମାନେ ଆମ ଜୀବନରେ ଏମିତି କେବେ ଦେଖିନଥିଲୁ। ବହୁତ ଗୋଟେ ବଡ଼ ପାରାଦ୍ୱୀପରେ ବହୁତ ବଡ଼ ନିଆଁ ପ୍ରଖର ଘଟିଛି ବୋଲି ପୁରା ଆମେ ଆଶା କରୁଛୁ। ବହୁତ ଗୁଡ଼ିଏ ଲୋକ ତା ଭିତରେ ଫସି ଅଛନ୍ତି। ତେଣୁ ପ୍ରଶାସନ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ସେମାନେ ସବୁ ଉଦ୍ଧାର କରାଯାଉ ଆଉ ନିଆଁକୁ ଯଥାଶୀଘ୍ର ଆୟତ୍ତ କରାଯାଉ।
ପାଣି ଆଉ ସ୍ପ୍ରେ ମଧ୍ୟ ଚାଲିଛି।
ବର୍ତ୍ତମାନ ପାଣି ଚାଲୁଥିଲା, ପାଣି ପରେ ଫୋମ୍ ଗାଡ଼ି 2 3ଟା ଆସି ପହଞ୍ଚିଲାଣି। ନିଆଁ ଟୋଟାଲ ହେଉଛି ଦମକଳ ଗାଡ଼ି ବର୍ତ୍ତମାନ 5ଟା ବୋଧେ ଆସିସାରିଲାଣି। ପୋର୍ଟ ତା ତ ରହିଛି, ଇଫକୋ ଦେଇସାରିଛି, ଆଇଏସ୍ଏଲ୍ ଦେଇସାରିଛି, ସ୍ଥାନୀୟ ସନ୍ତ ଆମର ସବୁ ଇଏରେ ଆସିସାରିଛନ୍ତି। ସମସ୍ତେ ପ୍ରଚେଷ୍ଟା ଜାରି ରହିଛି, ତାଙ୍କ ତରଫରୁ ପ୍ରଚେଷ୍ଟା ସବୁ ଜାରି।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।